କନ୍ଦମୂଳ ଉତ୍ପାଦନରେ ଓଡ଼ିଶାର ରେକର୍ଡ। ସମଗ୍ର ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟର ଏହି ସଫଳତାରେ ଭାଗିଦାରୀ ସାଜିଛି କୋରାପୁଟ। ପାହାଡ଼ି ଇଲାକାରେ ବିସ୍ତୃତ ଜମିରେ କରାଯାଉଛି କନ୍ଦମୂଳ ଚାଷ। ଅନ୍ୟ ଜିଲ୍ଲା ତୁଳନାରେ କୋରାପୁଟରୁ ହେଉଛି ଅଧିକ ଉତ୍ପାଦନ। ଅନୁକୂଳ ଜଳବାୟୁ ଓ ଉର୍ବର ମୃତ୍ତିକାରେ ଚାଷ କରୁଛନ୍ତି ଆଦିବାସୀ। ସାଧାରଣତଃ ପଟାଙ୍ଗୀ, ସେମିଳିଗୁଡ଼ା ଓ ନନ୍ଦପୁର ବ୍ଲକରେ ଅଧିକ କନ୍ଦମୂଳ ଚାଷ ହେଉଛି। ବର୍ଷକୁ ଦୁଇଥର ଫସଲ ଉତ୍ପାଦନ ହେଉଥିବା ବେଳେ ବାହାର ରାଜ୍ୟକୁ ଯୋଗାଇ ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ।
କନ୍ଦମୂଳ ତ ପ୍ରାୟ ଆମ କୋରାପୁଟ ଜିଲ୍ଲାରେ ବହୁତ ହେଉଛି ସାର୍। କନ୍ଦମୂଳ ତ ଆମ ବାହାର ରାଜ୍ୟରେ ବି ଯାଉଛି ସାର୍। ଆଉ ପୋକାଲି ମାର୍କେଟ ଆଉ କୁନ୍ଦୁଲି ହାଟପଦା ବହୁତ ମାର୍କେଟ ବି ହେଉଛି ଆଜ୍ଞା। ଆଉ କୋରାପୁଟ ଜିଲ୍ଲା ଭିତରକୁ ଗଲେ ଆନ୍ଧ୍ର ଯାଉଛି ଆଜ୍ଞା, ଆଉ ତାପରେ ଭୁବନେଶ୍ୱର, କଟକ ବି ଯାଉଛି।
ଏଠି ପଟାଙ୍ଗୀ ବ୍ଲକ ସାରା କନ୍ଦମୂଳ ଜୁନ୍ ଏବଂ ଜୁଲାଇରେ ଲଗାଯାଏ। ଜୁନ୍ ଜୁଲାଇ କନ୍ଦା ଅକ୍ଟୋବର ମାସରେ ବିକ୍ରି କରାଯାଏ। କିଲୋ ପିଛା 3 ଟଙ୍କା 4 ଟଙ୍କା ହିସାବରେ ବେପାରୀମାନେ କିଣନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ କନ୍ଦମୂଳର ରହିଛି ସ୍ୱତନ୍ତ୍ର ଆଦର। ଆନ୍ଧ୍ର ଓ ଛତିଶଗଡ଼ ବଜାରରେ ଏହାର ବିଶେଷ ଚାହିଦା ରହିଛି। ତେବେ ଅନେକ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ବର୍ଷା ସମୟରେ ଅଧିକ କ୍ଷତି ହେଉଥିବା ଅଭିଯୋଗ ହୋଇଛି। ଖରାଦିନେ ଏକର ପ୍ରତି ପ୍ରାୟ 1.5 ଲକ୍ଷ ଟଙ୍କା ଲାଭ ହେଉଥିବା ବେଳେ ବର୍ଷା ଦିନେ ଲାଭ ରାଶି 80,000କୁ ଖସି ଆସୁଛି। ଉପଯୁକ୍ତ ବିକ୍ରି ବ୍ୟବସ୍ଥା କଲେ ଚାଷୀମାନେ ଆହୁରି ଲାଭବାନ ହେବେ ବୋଲି ମତ ପ୍ରକାଶ ପାଇଛି।
କନ୍ଦମୂଳ ତ ବହୁତ ପ୍ରଡକ୍ସନ୍ ଅଛି, ବର୍ଷ ଯାକ ଏଠି ପ୍ରଡକ୍ସନ୍ ରହୁଛି। ରେଟ୍ ସପ୍ଲାଏ ଡିମାଣ୍ଡ ଉପରେ ଡିପେଣ୍ଡ କରୁଛି। ତାର ଯେମିତି ଗୋଟେ ସିଜିନ୍ ଥାଏ, ସିଜିନ୍ରେ ଯେତେବେଳେ ଫେଷ୍ଟିଭାଲ୍ ଟାଇମ୍ରେ ସେଇଟା ଡିମାଣ୍ଡ ରୁହେ, ଅଲଗା ଦିନେ ତାର ଡିମାଣ୍ଡ ନଥାଏ। ଆଉ ବାହାର ଷ୍ଟେଟ୍ର ବେପାରୀମାନେ ପ୍ରାୟ ଆସନ୍ତି ନେବା ପାଇଁ। ବର୍ତ୍ତମାନ ତ ରେଟ୍ ବହୁତ ଡାଉନ୍ ଅଛି, ବାହାରକୁ ଡିମାଣ୍ଡ ନାହିଁ ଏତେ, ଅର୍ଡ଼ର ନାହିଁ ଏତେ ବାହାରକୁ ଯିବା ପାଇଁ।
ଚାଷୀମାନେ ଯେହେତୁ ନିଜ ଏରିଆରେ ନିଜ ଜମିରେ ଶ୍ରମଦାନ କରିକି କରୁଛନ୍ତି, ତେଣୁ ମାତ୍ର 10ରୁ 20 ହଜାର ଭିତରେ ଖର୍ଚ୍ଚରେ ସେମାନେ ବର୍ଷା ଦିନେ ପାଖାପାଖି ଗୋଟିଏ ଏକରରେ 80,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି। ସେହିପରି ଆମର ଖରାଦିନିଆ କନ୍ଦମୂଳ ଚାଷରେ ପାଖାପାଖି ଲକ୍ଷେରୁ 1,40,000 ପର୍ଯ୍ୟନ୍ତ ସେମାନେ ଆୟ କରିପାରୁଛନ୍ତି।
କନ୍ଦମୂଳରେ ଭରି ରହିଛି ପୁଷ୍ଟିସାର। ଏଥିପାଇଁ ଏହାର ଅଧିକ ଚାହିଦା ରହିଛି। ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ଅଧିକ ଜମିରେ କନ୍ଦମୂଳ ଚାଷ କରିବେ ବୋଲି କହିଛନ୍ତି ଚାଷୀ। ପଟାଙ୍ଗୀରୁ ମେଘା ଗୁଣ୍ଠା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।